108 କର୍ମଚାରୀଙ୍କ ଦାବିପତ୍ର। ଯାଜପୁର ଜିଲ୍ଲା 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ନିଯୁକ୍ତି ନିୟମିତ କରିବା, ବାର୍ଷିକ ଦରମା ବୃଦ୍ଧି କରିବା, ଆମ୍ବୁଲାନ୍ସ କର୍ମଚାରୀ ରହୁଥିବା ସ୍ଥାନରେ ରହିବା ଓ ଶୌଚାଳୟର ବ୍ୟବସ୍ଥା କରିବା, ଦୁର୍ଘଟଣାରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ମୃତ୍ୟୁ ହେଲେ ଅନୁକମ୍ପା ଓ ଅକର୍ମଣ୍ୟ ରାଶି ପ୍ରଦାନ କରିବା ଦାବି ନେଇ ଯାଜପୁର ଜିଲ୍ଲା ପ୍ରଶାସନ ମାଧ୍ୟମରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି।
ଏଇଟା ରାଜ୍ୟ ସରକାର ଗୋଟେ ମହତ୍କାରୀ ଯୋଜନା, କିନ୍ତୁ ଆମେ ଯେଉଁ ଯୋଜନାଟା ସଫଳ କରୁ, ଯେଉଁ କର୍ମଚାରୀ ଫିଲ୍ଡରେ କାମ କରୁଛୁ, ଆମେ ବହୁତ ଅବହେଳିତ ଅବସ୍ଥାରେ ଆଜ୍ଞା ଅଛୁ। ଆମର ପାରିଶ୍ରମିକ 8ରୁ 10 ହଜାର ଟଙ୍କା ମିଳୁଛି। ଆମେ ପ୍ରତିପୋଷଣ କରିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ବିଭିନ୍ନ ଦେଖିଥିବେ ଆପଣ, ନିକଟରେ ମିଡ଼ିଆ ମଧ୍ୟରେ ଜଣାଯାଇଥିଲା ଯେ ବାଲେଶ୍ୱର ଦୁର୍ଘଟଣା ହେଉ, କରୋନା ହେଉ, ବିଭିନ୍ନ ଦୁର୍ବିପାକ ସମୟରେ ଆମେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରୁଛୁ। କିନ୍ତୁ ଏ ସଂସ୍ଥା ଗୋଟେ ଘରୋଇ ସଂସ୍ଥାକୁ ଦିଆଯାଇଛି। ମୁଖ୍ୟ ଦାବି ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଆମକୁ ନିୟମିତ କରାଯାଉ, ଆମର ଯେଉଁ ଅସୁବିଧା ସବୁ ରହିଛି, ବିଭିନ୍ନ ସମସ୍ୟାର ସମାଧାନ କରାଯାଉ।
ଆଜିର ଦୁନିଆରେ ଆପଣ ଦେଖିବାକୁ ଗଲେ ଦରଦାମର ଯେଉଁ ଉପାୟରେ ବୃଦ୍ଧି ହେଉଛି, ତ ଜଣେ ଲୋକ ମାତ୍ର 8ରୁ 10 ହଜାର ଟଙ୍କା ଭିତରେ ତ ଚଳିବାଟା ବହୁତ କଷ୍ଟ ହୋଇପଡ଼ୁଛି, ଯାହାଫଳରେ ଆମେ ଆମର ପରିବାରର ପ୍ରତିପୋଷଣ କରିପାରୁନାହୁଁ ଏବଂ ପରିବାରକୁ ଭଲରେ ଗଣ୍ଡେ ଖାଇବାକୁ ଦେଇପାରୁନାହୁଁ। ତେଣୁ ଆମେ ଆମର ନିଷ୍ଠାପରର ସହ ସେବା ଯୋଗାଇ ଆସୁଛୁ। କେତେବେଳେ କାହାକୁ ଆମେ ଅଭିଯୋଗ ଜଣାଇବା ପାଇଁ ମଧ୍ୟ ଆଜି ପର୍ଯ୍ୟନ୍ତ ଯାଇନଥିଲୁ, କାହିଁକିନା ଆମେ ଏଟାକୁ ସେବାର ଅନ୍ତର୍ଭୁକ୍ତ ନେଇଥିଲୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ ପାଖରେ ଆମେ ନିବେଦନ କରୁଛୁ। ଆଜି 30ଟି ଜିଲ୍ଲାର ସମସ୍ତ ଜିଲ୍ଲାପାଳଙ୍କ ଅଧିକାରୀରେ ଆମର ପିଲାମାନେ ଯାଇକି ଦାବିପତ୍ର ଦେଉଛନ୍ତି। ତେଣୁ ଏଇ ମିଡ଼ିଆ ମାଧ୍ୟମରେ ଆମେ ନିବେଦନ କରୁଛୁ ଯେ ସେ ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ ଏବଂ ଆମର ଦରମାର ବୃଦ୍ଧି କରନ୍ତୁ, ଯାହାଦ୍ୱାରା ଆମର ପରିବାର ପ୍ରତିପୋଷଣ ହୋଇପାରିବ ଏବଂ ଆମେ ଭଲ ଉପଯୁକ୍ତ ମନ ନେଇକି ରୋଗୀମାନଙ୍କର ସେବା ଯୋଗାଇ ପାରିବୁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍,